Hey guys, back to my YouTube channel, I am Jeet. ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛୁ। ତ ଆଜି ଆମେ ଏବେ ଚାଲିଲୁ ହଦଗଡ଼ ଡ୍ୟାମ୍। ତ ଦେଖନ୍ତୁ ଭିଡ଼ିଓରେ କ'ଣ କେମିତି ହେଉଛି, କ'ଣ ନାହିଁ। ତ ଚାଲ। ତ ସାଙ୍ଗମାନେ, ଫାଇନାଲି ଏବେ ଆମେ ବାହାରିକି ଆସିଯାଇଛୁ। ତ ଫାଇନାଲି ଏବେ ଆମେ ଟିକେ ଆସିକି ପେଟ୍ରୋଲ ପମ୍ପ ବାହାର ହେଇଗଲୁ। ଆଉ ଗାଡ଼ିରେ ଟିକେ ପେଟ୍ରୋଲ ପକେଇବା। ତ ପେଟ୍ରୋଲ ପକେଇ ସାରିକି ତ ବାହାରି ଯିବା। ତ ସତ୍ୟ, ବାପୁ ଆଉ ମୁଁ। ସାଙ୍ଗମାନେ, ଫାଇନାଲି ଆସିକି ଏବେ ଆମେ ପହଞ୍ଚିଗଲୁ ଆନନ୍ଦପୁର ବଡ଼ଦାଣ୍ଡ ପାଖରେ। ତ ଦେଖିପାରୁଥିବେ, ତ ବାହୁଡ଼ା ତ କାଲି ସରିଯାଇଛି। ତ ଏବେ ମହାପ୍ରଭୁ ମନ୍ଦିର ଭିତରକୁ ଯିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ବାହୁଡ଼ାର ସିନେମା ଟିକେ ଅପଲୋଡ଼ ହେଇନି, ତ ଅପଲୋଡ଼ ହବ ବହୁତ ଶୀଘ୍ର। କୁକୁର ଭାଇ, କୁକୁର ଭାଇ, କୁକୁର ଭାଇ, କୁକୁର ଭାଇ। ତାହେଲେ କୁକୁର ପାଇଁ ଜାଣିଛୁ ନା, ଏଠି କାଲି କହିଲି।
କୋଉଠି?
ଶାଳପଡ଼ାରେ। ଏଇ ହଉଛି ଆମ ସବୁଠୁ ସୁନ୍ଦର ଆନନ୍ଦପୁର। ତ ସାଙ୍ଗମାନେ, ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ ଆମ ଆନନ୍ଦପୁର ବ୍ରିଜ ଛକରେ। ତ ଦେଖିପାରୁଥିବେ, ଏଠି ସବୁ ସ୍ଲୋ ଟିକେ ଚାଲେ। ତ ଆମ ଆନନ୍ଦପୁର ବ୍ରିଜ ଛକ, ବ୍ରିଜ ଛକ। ତ ସାଙ୍ଗମାନେ, ଫାଇନାଲି ଆସିକି ଆମେ ଏବେ ସେନାପତି ପାଖରେ ପହଞ୍ଚିଗଲୁ। ତ ଦେଖିପାରୁଥିବେ ସେନାପତି ମାର୍କେଟ।
ହଦଗଡ଼ ଯିବା ବାଟରେ ଦେଖିପାରୁଥିବେ ଭିଉ ପୁରା କେଉଁ ଭଳିଆ ଲାଗୁଛି। ମନସୁନ ସାଙ୍ଗକୁ ଏ ପାହାଡ ଭିଉ ପୁରା ଆହୁରି ମସ୍ତ। ମୁଁ ଏକା କଣ ପାଇଁ ଦେଖିବି, ତମେ ବି ଏ ଭିଉକୁ ଟିକେ ଏନ୍ଜୟ କର। ବାଟରେ ଗଲାବେଳେ ଏଇଟା ଗୋଟେ ଛୋଟିଆ ମନ୍ଦିରଟେ ଦେଖିଦିଅନ୍ତୁ।
ତାରିଣୀଙ୍କ ମନ୍ଦିର।
ଆପଣ ଦେଖିଥିବେ ଉଇଲ ଭାଟଟି ଏଇଟା। ହଦଗଡ଼ ଗଲା ବାଟରେ ଏଇଟା ଦେଖିଥିବେ ନିଶ୍ଚୟ।
ତ ସାଙ୍ଗମାନେ, ଫାଇନାଲି ଆମେ ଗୋଟେ ମାନେ ଏମିତି ଭିଉ ଦେଖିକି ଓହ୍ଲେଇ ପଇଲୁ। ଭିଉ ଦେଖିବ, ଭିଉ ଭାଇ ଦେଖ, ସୁକୁନ ଦେଖିପାରୁଛନ୍ତି ତ ଭାଇ? ଯେତେ ଯାହେଲେ କେଉଁଝର ନା କଣ କହୁଛ? ଆଁ? କେଉଁଝର, କେଉଁଝର ଭିଉ ପୁରା ମାନେ ଗଜବ ଭିଉ। ଖାଲି ଭିଉ ଦେଖ। ଦି ଜଣ ବ୍ୟାକଗ୍ରାଉଣ୍ଡରେ ତାଙ୍କୁ ଆଣୁଛି। ତ ଏଠି ଆମ ବାଇକଟା ରହିଯାଉଛି। ତ ତାପରେ ଦେଖ ସତ୍ୟ, ଗୋଟେ ସାଇଡ୍ ହେଇଯାଉ, ସାଇଡ୍ ହେଇଯାଉ।
ତୃପ୍ତିର ଅବସାଦ ନାହିଁ।
ୱା ୱା।
ଦେଖୁଥିଲେ ନୂଆ ଲାଗଇ।
ୱା ୱା, ତାଳି ଗୋଟେ ମାର ଭାଇ, ତାଳି ହଉ।
ବେଳେ ପଢିଥିଲି, କିନ୍ତୁ ଆଜି ସତରେ ଦେଖୁଛି।
ୱାଓ ଭାଇ, ଦେଖୁଛନ୍ତି ତ ଭିଉ ଭାଇ? ମାନେ ଭିଉକୁ ଦେଖିକି ଆମେ ଗାଡ଼ିରୁ ଓହ୍ଲେଇ ପଇଲୁ ଭାଇ। ଦେଖ ଖାଲି, ମାନେ ପାଖରେ ଥିଲେ ଆହୁରି ମାନେ ମଜା ଲାଗିଥାନ୍ତା। ତ ଫୋନରେ ଯେତିକି ଆସୁଛି ଆମେ ସେତିକି କଭର କରୁଛୁ। ତ ଦେଖ ଖାଲି, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଜଷ୍ଟ ସଢ଼ାରୁ ପିଛାକୁ, ମାନେ 2 କିଲୋମିଟର ପିଛାରେ ଆମେ ଅଛୁ। ତ ଭିଉଟା ଦେଖିଲୁ, ତ ସେଇଠି ଆମେ ଗାଡ଼ିରୁ ପୁରା ଓହ୍ଲେଇ ପଇଲୁ ତିନି ଜଣ ଆଗେ। ତ ଏବେ ଚାଲ ବାହାରି ଯିବା। ତ ଆହୁରି ବି ଭିଉ ଅଛି ହଦଗଡ଼ରେ। ଚାଲ ହଦଗଡ଼ରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି ଭିଉ ପଏଣ୍ଟ ସବୁ। ଇଏ କିଛି ନୁହଁ, ଆହୁରି ନାଙ୍ଗା ନାଙ୍ଗା ଭିଉ ଅଛି। ଚାଲ।
ପାହାଡର ଲୋକେସନକୁ ଦେଖି ସାରିକି ଆମେ ଚାଲିଲୁ ହଦଗଡ଼ ଭିଉ ଏନ୍ଜୟ କରିବୁ।
ତ ଚାଲ। ତ ସାଙ୍ଗମାନେ, ଦେଖ ଖାଲି, ଯେତେ ପାଖକୁ ଯିବ ସେତେ ଆହୁରି ମସ୍ତ ଦେଖିବ। ହଁ, ମେଘଟା ନ ହଉ, ମେଘଟା ହେଇଗଲେ ସରିଯିବ ବାଟ। ଓ ଭାଇ, ଇଏ ଯୋଉ ମାନେ ବ୍ୟାକଗ୍ରାଉଣ୍ଡ ଭିଉ କୁ ସାଇଡ ରେ ବିଲ, ତ ତାପରେ ହେଲା ଆମର ଟ୍ରାକ୍ଟର ଯୋଉ ହଳ ବୁଲଉଛି, ଭାଇ ଭିଉ ପୁରା ମାନେ ଛାଡିକି ଯିବା ପାଇଁ ହିଁ ଇଚ୍ଛା ହଉନି। ଏଇପଟ ସାଇଡଟା ଦେଖ, ଆହୁରି ଜୋର ଦେଖାଯାଉଛି। ଫାଙ୍କା ଆମେ ଏଇପଟ ସାଇଡରେ ଥିଲେ ବଢିଆ ହେଇଥାନ୍ତା। ସାଙ୍ଗମାନେ, ଫିନାଲି ଆମେ ଆସିକି ପହଞ୍ଚିଗଲୁ ସଢ଼ାରେ, ମାନେ ବରଚଣ୍ଡୀ ପୁରା ଫ୍ରଣ୍ଟ ଗେଟ୍ରେ ଏବେ ଅଛୁ। ତ ଦେଖିପାରୁଥିବେ। ତ ଆସିଲା ବେଳେ ଯଦି ହୁଏ ତ ଆମେ ଯିବା ଭିତରକୁ। ତ ଏବେ ଆମର ମେନ୍ ଲୋକେସନଟା ହଉଛି ହଦଗଡ଼ ଡ୍ୟାମ୍। ତ ଚାଲ। ଦେଖିପାରୁଥିବେ, ମେଣ୍ଢା ସବୁ ତାଙ୍କର ବାହାରିଲେ ସବୁ ଚରିବା ପାଇଁକା। ତ ଆଉ ରହିଲା ମାତ୍ର ହଦଗଡ଼ 5 କିଲୋମିଟର। ତ ଚାଲ ଯାଇକି ସେଠି ଭିଡ଼ିଓ ଷ୍ଟାର୍ଟ କରିବା, ନହେଲେ ସେ ପାଖାପାଖି ହେଇକି ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖିପାରୁଥିବେ, ତ ଆମ ହଦଗଡ଼ ଗ୍ରାମ ପଞ୍ଚାୟତ। ତ ଆସିକି ଆମେ ପାଖାପାଖି ହେଇଗଲୁ।
ତ ତଥାପି ଆହୁରି ରହିଲାଣି 3 କିଲୋମିଟର। ତ ଚଲ। ବାଟରେ ଯୋଉ ଯୋଉ ଭ୍ୟୁ ପଏଣ୍ଟ ସବୁ ଆସୁଛି, ଆମେ ଆପଣମାନଙ୍କୁ ସେୟାର କରୁଛୁ। ତ ଭିଡ଼ିଓରେ ପୁରା ଯୋଡ଼ି ହେଇକି ରୁହନ୍ତୁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ଭିଡ଼ିଓ ଭଲ ଲାଗିଥିଲେ କମେଣ୍ଟ କରନ୍ତୁ। ତ ଜଲ୍ଦି ଜଲ୍ଦି 1500 ସବସ୍କ୍ରାଇବର କମ୍ପ୍ଲିଟ୍ କରନ୍ତୁ। ହଦଗଡ଼ ସାଇଡ଼୍ ମାନେ ପ୍ରାୟତଃ ବିଲ ସରିଲାଣି। ତ ଆମ ସାଇଡ଼୍ରେ ମାନେ ଗାଁ ମାନେ ଭିଉ ଯାହା କହୁଛ କୁହରେ। ଏଇପଟ ସାଇଡକୁ କ୍ୟାମେରା ଧରିକି ଆସିବ ନିକନ 85, ତାପରେ ଦେଖିବ ଫଟୋ ଖାଲି।
ନାଇଁ, ଭିଭୋ ଗୋଟେ ହେଲେ।
ଭିଭୋ।
ନହେଲେ ପ୍ରୋ ମ୍ୟାକ୍ସ, ପ୍ରୋ ମ୍ୟାକ୍ସ।
ହଁ।
ଭିଭୋ X300।
ହଁ, X300ରେ ସେଟା ଭଲ ଆସିବ।
X300 FE ତ ସେ ପୁରା ଲେନ୍ସ ଦଉଛି, ଏଟା ଲେନ୍ସ ଦଉଛନ୍ତି ପୁରା ବଢିଆ ଲାଗିବ।
ହଁ। ତ ସାଙ୍ଗମାନେ, ହଦଗଡ଼ ରହିଲା ଆଉ 1 କିଲୋମିଟର। ହଦଗଡ଼ ବସ୍ ଷ୍ଟପ୍ ଏଟା ଲିଭି ଯାଇଛି ଏଠୁ, ନୁହଁ? ଲିଭି ଯାଇଛି। ଦେଖିକି ଦେଖିକି କଣ ପାଇବା, ସ୍ଲୋ ସ୍ଲୋ ଯିବାଟା ହିଁ ଭଲ। ଫାଙ୍କା ରୋଡ ହେଇଥାନ୍ତା କି ଯୋଉ ଯାହା ହେଇଥାନ୍ତା। ତ ଫାଇନାଲି ଦେଖିପାରୁଥିବେ ସାଙ୍ଗମାନେ, ଆମେ ଏବେ ଚଢିଲୁ ପାହାଡ ଉପରକୁ, ମାନେ ହଦଗଡ଼ ବନ୍ଧରେ ଏବେ ଯାଇକି ପହଞ୍ଚି ଯିବା। ଆଉ ରହିଲା କିଛିଟା ବାଟ। ଏଇ ବ୍ୟାକଗ୍ରାଉଣ୍ଡଟା ତ ବଢିଆ ଦେଖାଯାଉଛି ଭିଉଟା। ହଁ, ଦେଖୁଛୁ ନା? ନଦୀ ବନ୍ଧ। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ଏବେ ପହଞ୍ଚିଗଲୁ ଆମ ଲୋକେସନ୍ ପଏଣ୍ଟରେ, ମାନେ ହଦଗଡ଼ ଡ୍ୟାମ୍ ପାଖରେ। ତ ମୁଁ ଠିଆ ହେଇଛି ହଦଗଡ଼ ଡ୍ୟାମ୍ର ଉପରେ, ମାନେ ଟାୱାର ପାଖରେ। ଏଇଟା ରହୁଛି ଆମର ଟାୱାରଟା। ତ ଦେଖନ୍ତୁ, ଉପରୁ ଆମର ଏମିତି କିଛି ଭ୍ୟୁ ଅଛି। ତ ଉପର ଭ୍ୟୁ ଟିକେ ଦେଖିନିଅ, ତାପରେ ଆମେ ଯିବା ତଳକୁ। ତ ସତ୍ୟ ପଟରେ ଷ୍ଟାର୍ଟ କରିଦେଇଛି ସିନେମାଟିକ୍ କ୍ଲିପ୍। ତ ଆମର ସିନେମାଟିକ୍ ଭିଡ଼ିଓ ବି ଆସିଯିବ ବହୁତ ଶୀଘ୍ର। ତ ବାପୁ ଗାଡ଼ି ପାର୍କିଂ କରିକି ଆସିଗଲା। ଚାଲ ତ ତଳକୁ ଯିବା। ହଁ, ତ ଚାଲନ୍ତୁ ଏବେ ତଳକୁ ଯିବା। ତ ସାଙ୍ଗମାନେ, ମାନେ ପୁରା ମାନେ ଭିଡ଼ିଓଟା କହିଲା ବେକାରିଆ ହେଇଗଲା, ଆସିକି କିଛି ଫାଇଦା ହେଲାନି। କାହିଁକି ନା ଏଇ ରିସେଣ୍ଟଲି 2-3 ଦିନ ତଳେ ତ ଏଠି ଗୋଟେ ମାନେ ପିଲାଟେ ମରିଗଲା। ତ ସେଥିପାଇଁକା ଏଠି ମନା କରୁଛନ୍ତି ତାଙ୍କ କମିଟି ଯେଉଁ ଅଛନ୍ତି। କମିଟିରେ ପଚାରିଲୁ କି ଆଉ ତଳକୁ କାହିଁ ଲୋକ ଫୋକ ଯାଉନାହାନ୍ତି? ତ ସେ କହିଲେ ନା କହନ୍ତି ଗେଟ୍ ତ ତାଲା ପଡ଼ିଛି, ଦେଖୁଥିବ। ଆମେ କହିଲୁ ହଁ, ଗେଟ୍ ତାଲା ଅଛି। ତ କହିଲେ ଉପରେ ଯାହା ଦେଖୁଛ ଦେଖ, ତ ତଳକୁ ଏବେ ଏଣ୍ଟ୍ରି ନାହିଁ, ତ ମନା ଅଛି। ତ ଯେଉଁ ରିସେଣ୍ଟଲି 2-3 ଦିନ ହେଲା ଗୋଟେ ପିଲା ମରିଯାଇଛି ବୋଲି ସେଥିପାଇଁକା ମାନେ ତଳକୁ ଛାଡ଼ୁନାହାନ୍ତି। ତ ତଥାପି ଟ୍ରାଏ କରୁଛି ଆପଣମାନଙ୍କୁ ମାନେ ଭିଡ଼ିଓ ଦେଖିବା ପାଇଁକା ତଳର। ତ ଯଦି ନହେଲା ଆଉ କ'ଣ କରିପାରିବା? ଖାଲି ଉପରୁ କିଛିଟା କ୍ଲିପ୍ ଦେଖେଇଦେବି, ତ ସେପଟ ସାଇଡ଼୍କି ଯାଇ କିଛି କ୍ଲିପ୍ ଦେଖେଇଦେବି। ଆଉ ତଳକୁ ତ ଯାଇ ହେବନି ବନ୍ଧ ଉପରକୁ। ତ ଦେଖିବା କ'ଣ ଗୋଟେ ହେଉଛି ଆଉ। ତ ଚାଲ, ବାପୁ ତୋର ଆଗରେ ଗାଡ଼ି ଗଡ଼ିକି ଚାଲିଛି, ସେପଟରେ ସତ୍ୟ ଆଉ ମୁଁ ଚାଲିଲୁ। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ହଦଗଡ଼ ଡ୍ୟାମ୍ର ମାନେ ପୁରା ତଳେ ଠିଆ ହେଇଛୁ, ମାନେ ବନ୍ଧ ଉପରେ ବି ନୁହଁ, ପୁରା ତଳେ। ତ ଆପଣମାନଙ୍କୁ ଦେଖାଉଛି ଭ୍ୟୁ। ତ ଭାଇ ଦେଖ, ମାନେ ପୁରା ଭୟଙ୍କର ମାତ୍ରାରେ ପାଣି ଖସୁଛି ଉପରୁ। ଉପରଟା ହଉଛି ବନ୍ଧ, ସାଳନ୍ଦୀ ବନ୍ଧ। ତ ଏଠି ତଳକୁ ଆମେ ଆସିଛୁ କିଛିଟା ସିନେମାଟିକ୍ କ୍ଲିପ୍ ନେବା ପାଇଁକା। ସତ୍ୟ ଦ୍ୱାରା ଏଠି ସିନେମାଟିକ୍ କ୍ଲିପ୍ ନେଉଛି। ତ ଦେଖନ୍ତୁ ଖାଲି ଭ୍ୟୁ। I love Salandi dam. ତ ଚାଲ ସେପଟ ସାଇଡ଼କି ଯିବା, ଯଦି ହବ ତ ଆମେ ସେଇ ସେପଟ ବାଟେ ଦେଇକି ତ ସେଇଠିକି ଯିବା, ଯୋଉଠି ଲେଖା ହେଇଛି I love Salandi dam. ମୁଁ କିଛିଟା ସିନେମାଟିକ୍ କ୍ଲିପ୍ ବନେଇ ସାରେ, ତ ତାପରେ ଆମେ ଯିବା ସେପଟ ସାଇଡ଼୍। ଚାଲ। ତ ସାଙ୍ଗମାନେ, ଆମର ଏଠି ଯୋଉ ସାଇଡ଼୍ରେ ଆମେ ଥିଲୁ, ତ ଆମର ସିନେମାଟିକ୍ କ୍ଲିପ୍ କିଛି ଥିଲା, ତ।
ଆମେ ସରିଗଲା ଆମର ସିନେମାଟିକ୍ କ୍ଲିପ୍ ନେବା। ତ ଏବେ ଆମେ ଆସିଗଲୁ ପୁରା ଫ୍ରଣ୍ଟରୁ, ଯୋଉଠି ପାଣି ଉପରୁ ଯୋଉ ବନ୍ଧରୁ ଖସୁଛି ପାଣି, ତ ପୁରା ଫ୍ରଣ୍ଟରେ ଆମେ ଅଛୁ। ତ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖିପାରୁଥିବେ, ଏଠି କିଛି ଲୋକ ମାଛ ଧରୁଛନ୍ତି। ତ ସାଙ୍ଗମାନେ, ଦେଖିପାରୁଥିବେ ଭ୍ୟୁ ଆମର କ'ଣ କେମିତି ଅଛି ହଦଗଡ଼ ଡ୍ୟାମ୍ର। ତ ଉପରକୁ ତ ଯାଇ ହେଲାନି, କାହିଁକିନା ଉପରକୁ ଛାଡ଼ିଲେନି। ତ ଏଇ କିଛି ଦିନ ତଳେ ତ କହୁଥିଲି, ତ କିଛି ଦୁର୍ଘଟଣା ହେଇଥିଲା, ତ ସେଥିପାଇଁକା ତ ଆମେ ସେଥିପାଇଁ ପୁରା ତଳକୁ ପଳେଇ ଆସିଲୁ। ତ ଯେତିକି ବି ହେଉଛି ଆପଣମାନଙ୍କୁ ଦେଖାଉଛି, ତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ତ ଆମେ ବି ଥିଲୁ ସେପଟ ସାଇଡ଼୍ରେ। ଦେଖ ଦେଖ, ଲହଡ଼ି କେତେ ମାରୁଛି ଖାଲି ପାଣି। ଆଇସ୍। ଚାଲ ଯିବା ସେଇ ସେପଟ ସାଇଡ୍ ନୁହଁ ସେଇଠିକି। ହଁ, ଚାଲ ଯାଇକି ସେଇ ଯୋଉ ଆମର ପାଣିଟା ଯୋଉ ଖସୁଛି, ସେଇ କ୍ଲିପଟା ନେଇଯିବା। କହନ୍ତି ତାପରେ ଦେଖିବା ଆଉ।
କ୍ଲିପ୍ ସରିଲା, ଚାଲ ଏବେ ମେନ୍ ଭ୍ୟୁକୁ ଯିବା।
ହଉ, ଫୋନ ଭଳିଆ ହଉଛି ନୁହଁ?
ଜନ୍ନତ ଦେଖିବ, ଦେଖ।
ଓ ସାଙ୍ଗମାନେ, ଆମର ଏବେ ଏଠି ସରିଗଲା କ୍ଲିପ୍। ତ ଆମେ ସତ୍ୟ, ମୁଁ, ବାପୁ ତ ତାର ଅଲରେଡ଼ି ଉପରକୁ ପଳେଇଛି। ତ ଆମେ ଏବେ ବାହାରି ଗଲୁ। ହେଇ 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 ଏଇ ଭାଇ ବେ, କଣ ହଉଛି ବାପୁ? ତ ସାଙ୍ଗମାନେ, ଦେଖ ବାପୁକୁ ଟିକେ, ତାର ଏଠି ତାର କଣ ଚଲେଇଛି। ରିଲ୍ ଫିଲ୍ ଦେଖୁଛୁ? ହାତଟା ଟିକେ ମେଲୁଅ, ପୁରା ଆସୁଛି, ବଢିଆ ଆସୁଛି। ମେଲୁଅ ମେଲୁଅ ଟିକେ, ବ୍ଲଗରେ ଟିକେ ମେଲି ଦବ, ସିନେମା ଟିକେ ସିନା ମେଲି ଦେଇଛନ୍ତି। ଆଇସ୍। ତ ଦେଖ, ଆମେ ସେଇଠି ଯୋଉଠି ପିଲାଗୁରା ଅଛନ୍ତି, ଫଟୋ ଫଟୋ ଉଠାଉଛନ୍ତି, ଆମେ ସେଇଠୁ ଆସିଲୁ। ସେଠୁ ଏଇ ବାଟ ଦେଇକି ଆସିକି ଏଠି ଅଛୁ। ଏଠୁ ଦୁଇଟା କ୍ଲିପ୍ ଉଠେଇବା, କ୍ଲିପ୍ ନବା, ତ ଫଟୋ କିଛି ଉଠେଇବା। ତ ତାପରେ ଆମେ ବାହାରି ଯିବା। ତ ବ୍ଲଗ୍ଟାକୁ ଆଉ ଅଧିକା ଲଙ୍ଗ କରିବାନି, ଆଉ ମାତ୍ର କିଛିଟା କ୍ଲିପ୍ ଆପଣମାନଙ୍କୁ ଦେଖେଇଦେବି, ତାପରେ ବ୍ଲଗ୍ଟା ଆମର ଏଣ୍ଡ କରିବା। ତ ଚାଲ। ଆସ ଆସ ଆସ।
ଫଟୋଟା ପକେଇବି, ବୁଝିଲ ନା?
ହଁ।
ଆଉ ଗୋଟେ ଦବତି ହଦଗଡ ଡ୍ୟାମ ଲେଖି ଗୋଟେ ପିଏନଜି ଟେ।
ଲେଖି ଦେଇଦେମି, ଦେଇଦେମି, ଦେଇଦେମି। ଏବେ ପୁରା ତଳକୁ ଯାଇକି କିଛିଟା ଫଟୋ ଉଠେଇଦବା।
ଗୋଟେ ନିଅ ଗୋଟେ।
ପୁରା ଆମେ ଦେଖିପାରୁଥିବ, ସାଇଡ୍ ପଳେଇ ଆସିଛୁ। ଓ ଭାଇ, ବଟଲ ଖାଲି ଦେଖ, ବଟଲ କେତେ ପାଣି ପୁରା ଭୟଙ୍କର ମାତ୍ରାରେ ଖସୁଛି।
ଯେମିତିକି ଆପଣ ଦେଖିପାରୁଥିବେ, ଆମର ଏବେ ଫଟୋ ଫଟୋ ଉଠା ଚାଲିଛି। ସତ୍ୟ କେମିତି ଫଟୋ ଉଠାଉଛି ଦେଖ ବାପୁର। ତ ଫଟୋ ଉଠେଇ ସାରିଲେ ଆମେ ସିଧା ବାହାରିବା ଘରକୁ।
ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଏବେ ଆମେ ଫାଇନାଲି ଅଛୁ ବାଙ୍କିଡ଼ରେ, ତ ସତ୍ୟକୁ ଛାଡ଼ିବା ପାଇଁ ଆସିଥିଲୁ। ତ ଏ ବ୍ୟାକଗ୍ରାଉଣ୍ଡର ସିନେମାଟିକ୍ ବି ବହୁତ ଶୀଘ୍ର ଆସୁଛି। ତ ଯେଉଁମାନେ ଜାଣିଛନ୍ତି, କମେଣ୍ଟରେ କହିବେ ଜାଗାଟା ନାଁ କ'ଣ। ତ ଭିଡ଼ିଓକୁ ଆଉ ଲଙ୍ଗ ନ କରି ତ ଏଇଠି ରହୁଛି। ତ ରହିଲି, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।